କିଏ ହାତେଇବ ପୁରୀ? କାହାକୁ ଆଶୀର୍ବାଦ କରିବେ ମହାପ୍ରଭୁ? ଶ୍ରୀକ୍ଷେତ୍ରର ବିକାଶର କିଏ ସାଜିବ ସାରଥୀ? ଏପରି ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଆରମ୍ଭ ହୋଇଛି ରାଜନୈତିକ ଗୋଟି ଚାଳନା। ଅରୂପ ପଟ୍ଟନାୟକଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ଦଳୀୟ ମହଲରେ ଦେଖାଦେଇଛି ଉତ୍ସାହ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ନିଜର ପ୍ରଚାର ଅଭିଯାନକୁ ଆରମ୍ଭ କରିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ। ମହାପ୍ରଭୁଙ୍କ ଆଶୀର୍ବାଦ ଓ ଲୋକଙ୍କ ଭଲ ପାଇବା ବିଜେଡି ଓ ତାଙ୍କ ସପକ୍ଷରେ ଯିବା ନେଇ ସେ ବେଶ୍ ଆଶାବାଦୀ। ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ବିଷୟରେ ସେ କିଛି ଜାଣିନଥିବା କହିଥିବା ବେଳେ ସେ ଜଣେ ବହୁଚର୍ଚ୍ଚିତ ବ୍ୟକ୍ତିତ୍ୱ ଓ ତାଙ୍କ ସମ୍ପର୍କରେ ଅଧିକ କିଛି ନ କହିବା ଭଲ ବୋଲି ମତ ରଖିଛନ୍ତି।
ନା, ଆମେ ପ୍ରାୟ ସବୁଦିନ ମୁଁ ଆଉ ସୁନୀଲ ଦୁଇ ଜଣ ମିଶି କରୁଛୁ। ଏଇନା କାଲି ଅଛି, ପରଦିନ ଅଛି, ଆଉ କଣ୍ଟିନ୍ୟୁଅସ୍ ରହିବ ଶେଷ ପର୍ଯ୍ୟନ୍ତ। ଆମେମାନେ ସମସ୍ତଙ୍କ ପାଖକୁ ମାନେ ଟଚ୍ କରିବାକୁ ଆମର ପ୍ଲାନ୍ ଅଛି। ଲୋକମାନେ ନିଶ୍ଚୟ ଏଥର ଆଶୀର୍ବାଦ ଦେବେ, ଏଇଟା ମୋତେ କମ୍ ସେ କମ୍ ଅନୁଭୂତି ହେଉଛି। ନାଇଁ, ତାଙ୍କ ବିଷୟରେ ମୁଁ କିଛି ଜାଣିନି, ଟୁ ଭେରି ଫ୍ରାଙ୍କଲି। ଆପଣମାନେ ଜାଣିଥିବେ, କାରଣ ସେ ବହୁତ ଚର୍ଚ୍ଚିତ ଲୋକ, ସେ ବହୁତ ବଡ଼ ମହାନ ବ୍ୟକ୍ତି। ତାଙ୍କ ବିଷୟରେ ମୋତେ ବେଶୀ ଜଣା ନାହିଁ। ସେ ଯାହା କହୁଛନ୍ତି, କ'ଣ ଗ୍ୟାରେଣ୍ଟି ଦେଉଛନ୍ତି, ସେ କ'ଣ କରିଛନ୍ତି, କ'ଣ କରିବେ, ସେ କଥା ସିଏ ବୁଝିବେ, ଭଗବାନ ବୁଝିବେ, ପ୍ରଭୁ ବୁଝିବେ।
ପୁରୀରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଠାରୁ ଆରମ୍ଭ କରି ଅନ୍ତର୍ଜାତୀୟ ବିମାନ ବନ୍ଦର, ଶ୍ରୀ ସେତୁ, ଶ୍ରୀଦାଣ୍ଡ ସବୁଠି ଦେଖିବାକୁ ମିଳିଛି ବିକାଶର ଆକାଶ ଛୁଆଁ ଚିତ୍ର। ବିକାଶକୁ ନେଇ ପୁରୀବାସୀ ଉତ୍ସାହିତ ଥିବାବେଳେ ବିଜେପି ମଧ୍ୟ ନିଜ ଦଳର ରିପୋର୍ଟ କାର୍ଡ ଦେଖାଇ ଜନତାଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛି। ଦଳୀୟ ପ୍ରାର୍ଥୀ ସମ୍ବିତ ପାତ୍ର ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଏଥର ଜନତାଙ୍କ ଆଶୀର୍ବାଦ ତାଙ୍କ ପ୍ରତି ରହିଥିବା କହିଛନ୍ତି ସମ୍ବିତ।
ଜନସାଧାରଣ ତ ଉମଙ୍ଗରେ ଅଛନ୍ତି ହିଁ ଅଛନ୍ତି, ଭୋଟ ଦେବା ପାଇଁ ତୈୟାର ବସିଛନ୍ତି ଉର୍ଜା ନେଇକି। ଆଜି ଆମର କାର୍ଯ୍ୟକର୍ତ୍ତା ଯାଇଛନ୍ତି, ବୁଥ୍ ସଜଡ଼ା ହେଇଛି, ଏବେ ଲଢ଼େଇ ଜୋର ହେବ।
ଦୁଇ ପ୍ରମୁଖ ଦଳ ପୁରୀ ଲୋକସଭା ଆସନ ପାଇଁ ଜୋରଦାର ରଣନୀତି ଆରମ୍ଭ କରିଥିବା ବେଳେ କଂଗ୍ରେସ ଏଠାରେ କାହାକୁ ପ୍ରାର୍ଥୀ କରିବ, ଅପେକ୍ଷା କରିଛନ୍ତି ଦଳୀୟ ନେତା। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।